ବିଜେପି ସରକାର ଏଥର ଶାସନକୁ ଆସିଲେ ଚାଷୀମାନଙ୍କର ଗୋଟେ ପ୍ରତିଶ୍ରୁତି ପାଳନ କରିଛି, 3100 ଟଙ୍କା କ୍ୱିଣ୍ଟାଲ ପିଛା ମିଳିବ ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀର ଦୁଃଖ କହିଲେ ନ ସରେ। ଧାନ କାଟିକି ଅମଲ କରିସାରିଛି। 2 ତାରିଖ ଥିଲା ବଲାଙ୍ଗୀର ଜିଲ୍ଲାରେ ମଣ୍ଡି ଆରମ୍ଭର ଦିନ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପେକ୍ସରୁ ଧାନ ଉଠିନି ଚାଷୀର। ଆଗଲପୁର ପେକ୍ସର ବିଭିନ୍ନ ପେକ୍ସର ଅଛନ୍ତି ପ୍ରେସିଡେଣ୍ଟ ମାନେ ହେଲେ କିମ୍ବା ଚାଷୀମାନେ, ସେମାନେ ଏଠି ଅଭିଯୋଗ କରିଛନ୍ତି ଯେ ତାଙ୍କ ଧାନ ଏପର୍ଯ୍ୟନ୍ତ ଗୋଟେ ବି ଉଠି ନାହିଁ। ତ ନିଶ୍ଚିତ ଭାବରେ ଯେତେବେଳେ ଚାଷୀ ଚାଷ କରୁଛି ଏବଂ ଧାନ ବିକ୍ରି କରିବ, ପୁଣି ଏଥର ଦର ବୃଦ୍ଧି ଖୁସି ଥିବା ବେଳେ ଏହା ଏକ ଦୁଃଖର ମାହୋଲ ଚାଷୀ ଆଗରେ ସୃଷ୍ଟି କରିଛି। ଆଜ୍ଞା, ଆପଣ କେନ୍ ପେକ୍ସରୁ ଆସିଛନ୍, କାଣା ଅଭିଯୋଗ ନେଇକି ଆସିଛନ୍?
ମୋର୍ ନାଁ ଚିନ୍ତାମଣି ଭୋଇ, ବୁଦଲା ପେକ୍ସ ସଭାପତି ଏବଂ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ଡାଇରେକ୍ଟର। ଏବଂ ଆମେ ଆଗଲପୁର ବ୍ଲକର ସାମୂହିକ 13ଟା ପେକ୍ସର ସମସ୍ତ ସଭାପତି ଏବଂ ଡାଇରେକ୍ଟର ଏବଂ ଚାଷୀ ସଂଗଠନ ଆସିକରି ଆଜି ଆମେ ପହଲା CSO office ଯାଇଥିଲୁ, CSO ସେନେ ନି ଥାଇ। ତାପରେ ଆସି ଆମେ ସବ୍ କଲେକ୍ଟର ଅଫିସରେ ଉପସ୍ଥିତ ହେଇକରି ଆମର ନିମ୍ନଲିଖିତ କାର୍ଯ୍ୟକ୍ରମ ମାନେ ଆଲୋଚନା କଲୁ।
କାଣା ଦାବି ରହୁଛି, ଆପଣ ସମସ୍ୟା କ'ଣ ରହୁଛି?
ଆମର ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଆମର ଟୋକନ 4 ତାରିଖ ଡିସେମ୍ବରରୁ ଆରମ୍ଭ ହେଲାନ, ବର୍ତ୍ତମାନ ଆଜି ହେଉଛି 16 ତାରିଖ, ଆଜିକୁ 12 ଦିନ ହେଲାନ ଆମର ଟୋକନ ହେଇଛେ, କିନ୍ତୁ କୌଣସି ମିଲର କିମ୍ବା କୌଣସି ପ୍ରଶାସନିକ ଅଧିକାରୀମାନେ ମାନେ ପ୍ୟାକ୍ସମାନଙ୍କୁ ନେଇ ଯାଇକରି ନେଇଯିବାର ଏବଂ ତାର ସମାଧାନ ମଧ୍ୟ ନି କରବାର୍।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଧାନ ଉଠି ପାରୁନାହିଁ। ଆଜ୍ଞା, ଆପଣ ଜଣେ ଚାଷୀ, ଚାଷ କରୁଛନ୍ ଧାନ, ଧାନ ଅମଳ କଲା ପରେ କେତେ ଦିନ ହେଲା ଘରେ ଗଚ୍ଛିତ ରଖୁଛନ୍ତି, ତ ନଷ୍ଟ ହେବାର ଭୟ ରହୁଛି, ଯାହାଫଳରେ କି ଆପଣ କମ୍ ଦରରେ ବାଧ୍ୟ ହେଇକି ପଛରେ ଧାନ ବିକ୍ରି କରିବେ। ତ ଆପଣଙ୍କର ଧାନ ଉଠୁନି, ତ କିଭଳି ସମସ୍ୟା ଭୋଗୁଛନ୍ତି?
ଗୋଟେ ଚାଷୀ ଦୀପାବଳିରୁ ତାର ଛୋଟ ଧାନ ଅମଳ କରୁଛି। ସେ ଦୀପାବଳିରେ ମାନେ ଗୋଟେ ମାସ ହେଇଗଲା ପୁରା ଅଲରେଡ଼ି। ତାପରେ ତାର ଯେତେବେଳେ ଟୋକନ୍ ଆସୁଛେ, ଟୋକନ୍ ହେଲା ପରେ ଫେର୍ ତାହାକେ ମାସେ, ଦେଢ଼ ମାସ, 2 ମାସ ବି ଅପେକ୍ଷା କରିବାକୁ ପଡ଼ବା। ବୋଲେ ସେ ସେତ୍କି ଦିନ ଗୋଟେ ଚାଷୀ ଧାନ ରଖିପାରବା କେ? ଚାଷୀ ତ ହଇରାଣ ହେଇଯାଉଛେ ନା। ସେଥିର୍ଲାଗି ସେଟା ପ୍ରଶାସନକେ ଜଣାବାର୍ ଲାଗି ଆମେ ଆସିଥିଲୁ ଯେ କମ୍ ସେ କମ୍ ମଣ୍ଡି ଚାଲୁ, ଧାନ ଲିଫ୍ଟିଂ ହଉ, ଯେନ୍ଟାକି ପ୍ରଶାସନ କିଛି ନାଇଁ ଶୁଣବାର୍।
ବର୍ତ୍ତମାନ ଯଦି କହିବା, ବଲାଙ୍ଗୀର ଗୋଟେ ପ୍ରକାର ଧାନ କିଣା ବିକା ଠପ୍ ହେଇଯାଇଛି। ଆଜ୍ଞା, ଆପଣ କେତେ ଧାନ ଚାଷ କରିଥିଲେ, ବର୍ତ୍ତମାନ ଆଉ ଟୋକନ କେବେ ଆସିଛି, ଧାନ କେତେ ପଡ଼ି ରହିଛି?
ଟୋକନ ତ ଆମର 4 ତାରିଖରୁ ଆସିଛେ, ଆଉ ଆମେ ମଣ୍ଡିରେ ନେଇକରି ଧାନ ପକେଇ ବି ଦେଇଛୁଁ, ଆଜ ଦିନ ତକ ନି ଉଠବା। ସେଟା ଆଉ 15 ଦିନ ଗଲେ ଆମର ସେ ଟୋକନ ଲେପ୍ସ ହେଇଯିବା। ବୋଲେ କେବେ ଉଠବା, ମିଲବାଲେ ବି ନି ଶୁଣବାର୍ କି ପ୍ରଶାସନ ବି ଅଣଦେଖା କରୁଛନ୍। ବୋଲେ ବାଧ୍ୟ ହେଇକରି ଆମର ଛୋଟିଆ ଛୋଟିଆ ଚାଷୀମାନେ ଯେନ୍ମାନେ ଅଛନ୍, ସେମାନେ କମ୍ ଦରରେ ବିକିବାର୍କେ ବାଧ୍ୟ ହଉଛନ୍। ସେମାନେ ଏତ୍କି ଦିନ ନି ଉଠବାର୍, ସେମାନେ କାଣା କରବେ ଆଉ?
କାହାକେ ବିକିବେ କମ୍ ଦରରେ?
ବେପାରୀମାନେ ନଉଛନ୍, ହେ ମିଲର ମାନେ ନଉଛନ୍ ବେପାରୀମାନଙ୍କ ଠାନୁ। ବେପାରୀମାନଙ୍କନୁ ଆମେ କମ୍ ରେଟ୍ରେ ବିକବାର୍କେ ପଡ଼ୁଛେ। ଛୋଟ ଛୋଟ ଚାଷୀମାନେ ଆମର ଧାନ ପଡ଼ିଛେ ଏତ୍କି ଦିନ ହେଲାନ, କିନ୍ତୁ ଏତ୍କି ଦିନ ନେଇ ଉଠବାର୍। 4 ତାରିଖରୁ ପଡ଼ିଛେ, ଆଜ 16 ତାରିଖ ହେଲାନ, ଆମର ଟୋକନ ମାନେ ଲେପ୍ସ ହେବାର ଉପରେ ରହେଲାନ।
ଆଜ୍ଞା, ଏଥର ଯେତେବେଳେ ଚାଷ ଆରମ୍ଭ କରିଥିଲେ, ଆପଣ ଗୋଟେ ଖୁସି ଥିଲେ ଯେ 3100 ଟଙ୍କା ଆପଣଙ୍କୁ କୁଇଣ୍ଟାଲ ପିଛା ମିଳିବ ବୋଲିକି, କିନ୍ତୁ ଯେତେବେଳେ ଆପଣଙ୍କର ଧାନ ନାଇଁ ଉଠବାର, ସରକାରଙ୍କର ସେ ଯେଉଁ କଥା କହିଛନ୍ତି, କେତେ ବିଶ୍ୱାସ ଲାଗୁଛି ଆପଣଙ୍କୁ ସେ କଥା?
ବିଶ୍ୱାସ କାଣା କର୍ମୁ ଆଜ୍ଞା, ଏଇଟା ବିଶ୍ୱାସର ଯୋଗ୍ୟତା ସରକାର ନେସି, ଯେନ୍ଟାକି ଭୁଆଁ ବୁଲୁଛି ଆମକୁ। 3100 ଧାନ କୁଇଣ୍ଟାଲ ଦେମି ବୋଲଛେ, ଯେନ୍ଟାକି ଆମେ ଚାଷୀ ମାସେ ହେଲାନ ଜରି ପ୍ୟାକେଟ୍ରେ ଭରିକରି ଘରେ ରଖିଛୁ, ଆଉ ଇହାଦେ ବୋଲଛେ ବସ୍ତା ପ୍ୟାକେଟ୍ ଦିଅ। ଆମେ ଅଲରେଡ଼ି 10 ଟଙ୍କା ଦେଇକରି ଘିନି ସାରିଲୁନ ବସ୍ତା ପ୍ୟାକେଟ୍, ଜରି ପ୍ୟାକେଟ୍ଟା। ଆରୁ ଇହାଦେ ବସ୍ତା ପ୍ୟାକେଟ୍ ଆମେ ଚେଞ୍ଜ କର୍ମୁ ଯେ ସେନୁ 10 ଟଙ୍କା ଦେମୁ ବସ୍ତା ଜରି ପ୍ୟାକେଟ୍ରେ, ଆଉ ଧାନ ଚେଞ୍ଜ କର୍ମୁ, ଇହାଦେ 10 ଟଙ୍କା ଫେର୍ ଲେବର ଖର୍ଚ୍ଚ କର୍ମୁ, ସେ ଖର୍ଚ୍ଚଟା କିଏ ବହନ କର୍ବା?
ମିଲର୍ସକୁ କୁହାଯାଏ ଚାଷୀକୁ ସିଧା ଧାନ ଅଖା ବସ୍ତା ଦେବା ପାଇଁ।
ଅଖା ବସ୍ତା ମାସେ ହେଲାନ ଧାନ ଆମେ ଅମଳ କରିକି ଘରେ ରଖିଲୁନ ବୋଲେ ସେ ମାସେ ଆଗରୁ ଦେଲା ସେନା ଆମେ ବସ୍ତାରେ ରଖମୁ, ଏବେ ଦେଲେ ଇହା କାଁ କର୍ମୁ ଆମେ?
ଆପଣ ଯେନ୍ ଚାଷୀ ଚାଷ କରୁଛନ୍ତି, ଧାନ ବିକ୍ରି କରିବେ ବୋଲି ଆଶା କରୁଛନ୍ତି, ବର୍ତ୍ତମାନ ଯେଉଁ ମଣ୍ଡିରେ ନେଇକି ଧାନ ପକେଇଲେ କିମ୍ବା ଯେଉଁଠି ରଖିଲେ, ଧାନ ନଷ୍ଟ ହେବାର ବହୁତ ଚାନ୍ସ ଅଛି।
ବହୁତ ବହୁତ ଚାନ୍ସ ଅଛି ଆଜ୍ଞା, ବହୁତ ଚାନ୍ସ ଅଛି। ଏବେ ଲଘୁଚାପ ରିସେଣ୍ଟଲି ଗୋଟେ ଦୁଇଟା ଗଲାଣି, ବର୍ଷାରେ ଭିଜିଯିବି ଲୋକଙ୍କର ଧାନ, ବହୁତ କ୍ଷତି ବି ସହିଲେଣି ଚାଷୀମାନେ। କିନ୍ତୁ ଶୀଘ୍ର ଯଦି ଉଠବା ବେଲେ ଭଲ ହେବା ଧାନଟା।
ଯଦି ଶୀଘ୍ର ସରକାର ନ ଶୁଣନ୍ତି, ଏମିତି ହଇରାଣ କଲେ କ'ଣ?
ଆମେ ସବୁ ଚାଷୀ ରାସ୍ତାରେ ଇଏ କରିବୁ ଆଜ୍ଞା।
ଆଜ୍ଞା, ଆପଣ କେତେ ଧାନ ଚାଷ କରିଥିଲେ ଏବଂ ବର୍ତ୍ତମାନ ବିକ୍ରି ପାଇଁ କେତେ ରଖିଛନ୍ତି?
ମୁଇଁ 10 ଏକର କରିଥିଲି ସାର୍, ସବୁ ଧାନ ରଖି ସାରିଛି, ଆଉ ବର୍ତ୍ତମାନ ବିକ୍ରି ନେଇ ହେଇପାରବାର୍। ଆଉ ସେଟା ମୋଟାମୋଟି ଭାବେ କହିବାର୍ ଲାଗି ଗଲେ, ଯିଏ ଧାନ ଘିନ୍ସି, ଯେନ୍ ମାନେ ଗଭର୍ଣ୍ଣମେଣ୍ଟ ଅଫିସର ଅଛନ୍, ଏ ତାକର ଖେଲ ଚାଲିଛେ। ଆର୍ ସେ ଖେଲ୍ ଲାଗି ଆଜି ଚାଷୀ ଏଇଟା ତାମାନେ ଏତେ ଅସୁବିଧା ହେଉଛି। ଆଉ ସେ ଖେଲ୍କେ ବନ୍ଦ କରବାର୍ ଲାଗି ହେଲେ ଆମର୍ ଚାଷୀମାନଙ୍କର ସଂଗଠନ ଦରକାର। ଇ ଗଣତନ୍ତ୍ରର ଆବାଜ ଯେତେବେଲେ ଅଫିସ୍ ଉପରେ ନି ଫୁଟେ, ସେତେବେଲେ ତ କୌଣସି ପ୍ରକାର ସମାଧାନ ନେନ ଏବଂ ଅଫିସର ସେତେବେଲେ ତକ୍ ତାର ଖେଲ ଆରମ୍ଭ କରୁଥିବା।
ଆପଣ।
ଆପଣଙ୍କୁ ଲାଗୁଛି ଆପଣଙ୍କର ଏବେ ଯୋଉ କହୁଛନ୍ ଅଫିସର ମାନେ ଶୁଣବେ ଆପଣଙ୍କ କଥା? କାରଣ ଆପଣ ଏଇଟା ଥରେ ନୁହେଁ, ବାରମ୍ବାର ଚାଷୀ ଏମିତି ହଇରାଣରେ ପଡ଼ିଥାଏ, ମିଲର୍ସ ଅଧିକାରୀ ଚାଷୀକୁ ହଇରାଣ କରିଥାନ୍ତି।
ବାଧ୍ୟ ଶୁଣବେ ସାର୍। ଯଦି ଆପଣମାନେ କହିବେ, ବର୍ତ୍ତମାନ ଆମେ ଆମର ଖେଲ ଦେଖେଇଦେମୁ, ଚାଷୀର କଥା ଶୁଣବା କି ନି ଶୁନେ ସରକାର ଯେ, ସରକାର ଶୁଣବା କି ନି ଶୁନେ, ଗଣତନ୍ତ୍ରର ଆବାଜ ଇ ଆପଣଙ୍କର ଯେନ୍ ଅଛନ୍ ଅଫିସର ଶୁଣବା କି ନି ଶୁଣବେ, ଆମେ ବର୍ତ୍ତମାନ ଦେଖେଇ ଦେଇ ପାରମୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଚାଷୀମାନେ ସେମାନେ ଧାନ ଅମଳ କରିଛନ୍ତି, ଦୁଇ ଚାରି ସେମାନେ ଯାହା ସେଥିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଇନଭେଷ୍ଟମେଣ୍ଟରେ ସେମାନେ କହୁଛନ୍ତି ଯେ କିଛି ରୋଜଗାର କରିବେ ବୋଲି। ଆଜ୍ଞା, ଆପଣ ଧାନ ଚାଷ କରିଥିଲେ, ଏଥର ଚାଷୀକୁ ଅଧିକ ଟଙ୍କା ମିଳିବ ବୋଲି ଚାଷୀ ଆଶା କରିଥିଲା, ଭଲ ବର୍ଷା ବି ହେଇଥିଲା, କିନ୍ତୁ ଯେତେବେଳେ ଧାନ ବିକ୍ରି କରାଯାଉଛି, ପାଖାପାଖି ଦୀର୍ଘ ଦିନ ବିତିଗଲାଣି, କୌଣସି ମଣ୍ଡିରୁ ଧାନ ଉଠି ପାରୁନାହିଁ, ଯାହାକୁ ନେଇକି ଚାଷୀ ବର୍ତ୍ତମାନ ହତାଶରେ ଅଧିକାରୀଙ୍କ ପାଖକୁ ଆସିଛନ୍ତି।
ଦେଖୁନ୍ ଆଜ୍ଞା, ଆଜି ସରକାରଙ୍କର ବ୍ୟବସ୍ଥା କେନ୍ସି ଜାଗାରେ ଆମେ ଦେଖ୍ମା ଯେ ଭୁଲ ଅଛି। ସେ ଯେନ୍ ନିଷ୍ପତ୍ତି ନେଇଛନ୍, ଯେନ୍ ପ୍ରକାର ଚାଷୀଙ୍କୁ 3100 ଦେବି ବୋଲି କହିଲେ, ତାର୍ ସାଙ୍ଗରେ ସବୁ ପ୍ରକାର ସୁବିଧା କରାଯିବା, ତାଙ୍କର ଯାହା କିଛି ମେସିନାରୀ ହେଲା, ବିଭିନ୍ନ କାର୍ଯ୍ୟକ୍ରମ ଆଜି ତ ଚଲଉଛନ୍, ଏନାଲାଇଜର ମେସିନ୍ଠୁ ଆରମ୍ଭ କରି ସବୁ କଥା ଉପରେ। ଏଥିରେ କାଣା ହଉଛେ ସାର୍, ପ୍ରତ୍ୟେକ ପ୍ୟାକ୍ସର ଚାଷୀ ହଇରାଣ ହଉଛନ୍। ସରକାରଙ୍କ ବ୍ୟବସ୍ଥା ଆଜି ଫେଲ୍ ମାରିଛେ ବୋଲି ଆମେ ଭାବମା। କୌଣସି ଜାଗାରେ ସୁଫଳ ନାଇଁ ମିଳିପାରବାର୍ ଦେଲ୍। ଦେଖୁନ୍, 2 ତାରିଖରୁ ଟୋକନ୍ ଜେନେରେଟ୍ ହେଲାନ, ଆଜି 16 ତାରିଖ ହେଲା। ଯଦି ଗୋଟେ ଗୋଟେ ପ୍ୟାକ୍ସ ପରଚେଜ୍ କରିଥିତେ 10,000ରୁ 20,000 କୁଇଣ୍ଟାଲ ପରଚେଜ୍ ସରିଯାତାନ, ଧାନ ଲିଫ୍ଟିଂ ହେଇ ସାରତାନ। କିନ୍ତୁ ଆଜି ସରକାରଙ୍କ ବ୍ୟବସ୍ଥା ଫେଲ୍ ମାରିଛେ। ଚାଷୀ ଆଜି ହତାଶ ହେଇକିରି ମୁଣ୍ଡେ ହାତ ଦେଇକିରି ବସିଛେ। କାଏଁଥିର୍ ଲାଗି ଚାଷୀ ବସିଛେ? ଠିକ୍ ହିସାବରେ ଲିଫ୍ଟିଂ ନାଇଁ ହେବାର୍, ଫଙ୍କସନ୍ ନାଇଁ ହେବାର୍। ଯେତ୍କି ତାଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଦେଇଛନ୍ କି ମିଲର୍ସକେ ଟ୍ୟାକ୍ ଲାଗି ଦେଇଛନ୍, ବିଭିନ୍ନ କାର୍ଯ୍ୟକ୍ରମ ଯେନ୍ ସରକାର ହାତଉଛନ୍, ସେଥିରେ ନେଗ୍ଲେକ୍ଟ ହେଇ ଚାଲିଛେ। ତ କେତେବେଳେ ଏଥିର୍ ସମାଧାନ ରାସ୍ତା ବାହାରବା, ଚାଷୀ ଧାନ ବିକବା? ଆଜ୍ଞା, ଗୋଟେ ଚାଷୀ ବରଷଟାକର ଚାଷ କରସି, 6 ମାସ ପରେ ତାର ଗୋଟେ ଅମଳ ଆଏସି, ସେ ଅମଳକେ ନେଇକିରି ସେ ଟାକିକିରି ଥିସି, ମୋର୍ ଝିଅ ବାହା କରବି କି ମେଡ଼ିକାଲ କରବି କି ମୁଁ ଲାଖ ସୁଝବି, ତାର ବିଭିନ୍ନ କାର୍ଯ୍ୟକ୍ରମ ସେ ଆଖି ଆଗରେ ରଖିକିରି ଭରସା କରିକିରି ଥିସି। କିନ୍ତୁ ଆଜିର ତାରିଖରେ ସବୁ ଫେଲ୍ ମାରିଛେ। ଆଜିର ତାରିଖରେ ବୋଲୁଛନ୍ ବସ୍ତାର ଇସ୍ୟୁ ଆସୁଛେ। ଆଜ୍ଞା, ଯଦି ଆପଣ ଏଫଏକ୍ୟୁ ମାନର ଧାନ ନେବେ ଚାଷୀ ନୁ ନଉନ୍, ମନା ନାଇଁନ। ଏଫଏକ୍ୟୁ ମାନର ବସ୍ତା ବି ଆପଣ ଆମକୁ ଦଉନ୍। ଫଟା ବସ୍ତା ଆଜ୍ଞା, 70% ବସ୍ତା ଡ୍ୟାମେଜ୍ ଅଛେ। ଆପଣମାନେ ପ୍ୟାକ୍ସକେ ପଠଉଛନ୍, ଯେନ୍ ବସ୍ତାଟା ପ୍ରଶାସନ ତରଫରୁ ଯାଉଛେ କି ମିଲର ତରଫରୁ ଯାଉଛେ, 70% ବସ୍ତା ଆଜି ଡ୍ୟାମେଜ୍ ଅଛେ, 30% ବସ୍ତା ସେନ ଚଲୁଛେ। ତ ଚାଷୀ ସେ ବସ୍ତାରେ କେନ୍ତାକିରି ଭରବା ଆଉ ତାର ଅମଳ ଧାନକେ ପ୍ୟାକ୍ସକେ ପହଞ୍ଚାବା, ସେଥିର ଉପରେ ବି ଚାଷୀ ଚିନ୍ତିତ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଚାଷୀ କିଭଳି ଭାବେ ଚାଷ କରୁଛି, 6 ମାସ ପରେ ଅମଳରୁ ଦୁଇ ପଇସା ରୋଜଗାର କଲେ ତାର ଅନ୍ୟ କିଛି ଖର୍ଚ୍ଚ କରିବା ପାଇଁ, କିନ୍ତୁ ଚାଷୀ ଏବେ ହଇରାଣରେ ପଡ଼ୁଛି। ଆଜ୍ଞା, ମିଲର୍ସ ମାନେ ଧାନ ନାଇଁ ଉଠାବାର କାଣା କାରଣ ରହିଛି?
ସେମାନେ ବେଶୀ ଆଶା କରୁଛନ୍, କଟିଂ ସଟିଂ ଉପରେ ବେଶୀ ଆଶା କରୁଛନ୍ ସେମାନେ। ଫିଲ୍ଡକେ ତ ଯିବାର ନାଇଁ, ଗୋଟେ ଏଜେଣ୍ଟ ଗୋଟେ ପଠେଇଛନ୍, ଯାର ଦ୍ୱାରା କି ମଧୁଚନ୍ଦ୍ରିକା ହଉଛେ, କିଛି ଆମେ କହି ନି ପାରବା। ମିଲରକେ ଫୋନ୍ କଲେ ସେ ମୋର ଏଜେଣ୍ଟ ଅଛି ବୋଲବା, ସେ ଲୋକାଲ୍ ଲୋକ ଏଜେଣ୍ଟ, ସେ ଯିବା 5 କେଜି ଦେଲେ ଧାନ ଉଠେଇବା, ନହେଲେ ନାଇଁ ଉଠେ। ବସ୍ତା ଯେ ଆମେ ଦଉଛେ, ବସ୍ତା ସେ ରଫୁ ବସ୍ତା ଦଉଛେ, ଯେନ୍ତା ଚଉଲ ଯେନ୍ତା ବସ୍ତା ଯାଉଛି ସେନ୍ତା ବସ୍ତା ଯଦି ଦେଲେ ବି ଚଲବା। ଯଦି 50ଟା ବେଣ୍ଡିଲ ଖୋଲିବ ବୋଲେ 5ଟା ଭଲଟା ବାହାରୁଛି ସେ ରଫୁ ବସ୍ତା। ସେଥିର୍ଲାଗି ଆମକୁ ଅସୁବିଧା ହଉଛେ। ଆମେ ଯଦି ବସ୍ତାରେ ଧାନ ମାନେ ଭରି ଦେଇଛୁଁ, ଯଦି ପଲଟି ଗଲେ ଫେର୍ ଲେବର ପଇସା ଲାଗ୍ବା। ସେଥିର୍ଲାଗି ସେ ସୁଯୋଗ ନେଇକରି ଆମକେ ଏଇଟା ହଇରାଣ କଲେ, ସେଟା ବସ୍ତା ବସ୍ତା ବୋଲୁଛି। ଯଦି ଦେବା ସେ ନୂଆ ବସ୍ତା ଦଉ, ଆମେ ରାଜି।
ଚାଷୀକୁ ନୂଆ ବସ୍ତା ଦଉ, ସେମାନେ ସେଇଟା ଡିମାଣ୍ଡ କରିଛନ୍ତି। ଆଜ୍ଞା, ଆପଣ ଗୋଟେ ଚାଷୀ ଚାଷ କରିଛନ୍ତି, ବର୍ତ୍ତମାନ ଆପଣଙ୍କ ଧାନ ଉଠି ପାରୁନି, ମିଲର୍ସ କ'ଣ ପାଇଁ ଧାନ ଉଠଉନି? କାରଣ ଟେକିଂ ସରିଗଲାଣି, ଯଦି କହିବା ସରକାରୀ ସ୍ତରରେ ବ୍ୟବସ୍ଥା ସରିଲାଣି, କିନ୍ତୁ ମିଲର୍ସ କ'ଣ ପାଇଁ ଧାନ ଉଠୁନି?
ସେ କଥା ତ ଆମେ ଜାଣୁନୁ କି ସେ ମିଲର୍ସ ଯାଉନି ପାଖକୁ। ତାପରେ ଆମ ଚାଷୀ ସହିତ ସେମାନଙ୍କର କିଛି କଣ୍ଟାକ୍ଟ ବି ନାହିଁ। ଚାଷୀ ତ ସେ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କଲା ଯେ 100 ଦେବୁ ବୋଲି, ଠିକ୍ ହେ, କିନ୍ତୁ ନାଇଁ ଦେବା। ତାର ଯଦି ଦେଲା, ଅଖା ବସ୍ତା ଡିକ୍ଲେୟାର କରିଦେଇଛେ। ଆମେ ସବୁ ଚାଷୀ ଯେତେ अब ଇଏ ପ୍ଲାଷ୍ଟିକ୍ ବସ୍ତା, ଜରି ବସ୍ତା ସବୁ କିଣିକରି ଅଲରେଡ଼ି ରଖା ହେଇଛେ। ଯଦି ସେଟା ଆଣିବେ ବୋଲେ ଆମେ କେନ୍ତାକିରି ସେଟା ବହନ କରମୁ?
ଚାଷୀକୁ ବାଧ୍ୟ କରାଯାଉଛି କି ମିଲରେ ଜବରଦସ୍ତି ଧାନ ଦେବା ପାଇଁ, ଏମିତି ଲେଟ୍ ହେଲେ ଚାଷୀ ବାଧ୍ୟ ହେଇକି ମିଲକୁ ଦେବ।
ଦେଖୁନ୍, ଚାଷୀ ସବୁବେଳେ ହଇରାଣରେ ସହି ଆସିଛେ। ସରକାର କହୁଛେ ଆମେ ଚାଷୀର ଲାଗି ସବୁ ପ୍ରକାର ବ୍ୟବସ୍ଥା କରମୁ, କିନ୍ତୁ ଚାଷୀ ଲାଗି କିଛି ନାଇଁ କରବାର୍। ମନ୍ତ୍ରୀମାନେ, ଏମଏଲଏ ମାନେ ଭାଷଣ ଦଉଛନ୍, ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ, କିନ୍ତୁ ସେ ଠନ୍ ଠନ୍ ଧାନ କାଣା ଆର୍ ଠନ୍ ଠନ୍ ପଇସା କାଣା ଆମେ ଚାଷୀ ବୁଝି ନାଇଁ ପାରବାର୍।
ଯେନ୍ ବସ୍ତା ଦଉଛନ୍ ସେଟା 70% ଫଟା ବସ୍ତା, ଯେନ୍ ବସ୍ତାରେ ଭରିଦେଲେ 50 କେଜିରୁ 40 କେଜି ଗଲି ଯାଉଛେ, 10 କେଜି ମଣ୍ଡିକେ ଯାଉଛେ। ମୁଇଁ ଯାହା ଭାବୁଛେ, ଚାଷୀକେ ହଇରାଣ କରବା ଲାଗି ସରକାର ଗୋଟେ ଯୋଜନା କରିଛନ୍, ଏଫପିକ୍ୟୁ ମାନର ଧାନ ଦିଅ ବୋଲୁଛନ୍। ଏଫପିକ୍ୟୁ ମାନର ଧାନ ଆପଣ ଦେଖିବେ, ଯେନ୍ଟା ଆମେ ଚାଷୀ ବିହନ ଆକାରରେ ଘିନୁଛେ ସାର୍ଟିଫାଇଡ଼ ମଞ୍ଜି, ସେଟା ବି ଏଫପିକ୍ୟୁ ମାନର ଧାନ ନୁହେଁ। କେବଳ ଫାଉଣ୍ଡେସନ୍ ବିହନ ଯେନ୍ଟା ହଉଛେ, ସେଟା ହେଉଛି ଏଫପିକ୍ୟୁ ମାନର ଧାନ। ଚାଷୀ କେନୁ ତିଆରିବା? ସେ କାଣା ମେସିନ୍ ରଖିଛେ କାଁ ଏଫପିକ୍ୟୁ ମାନର ଧାନ ତିଆରିବା? ସରକାର ଏଇଟା ଚାଷୀକେ ହଇରାଣ କରବା ଲାଗି ଗୋଟେ ବ୍ୟବସ୍ଥା କରିଛନ୍। ଚାଷୀ ଯେନ୍ ଆକାରେ ଧାନ ବିକୁଥିଲା, ତାକେ ସେ ଆକାରେ ବ୍ୟବସ୍ଥା କରାଯାଉ, ଯେନ୍ ବସ୍ତା ଦେଉଥିଲା ସେ ଆକାରେ ବ୍ୟବସ୍ଥା କରାଯାଉ, ତାହେଲେ ଚାଷୀ ଦୁଇ ପଇସା ଲାଭ ପାଇବା। ଆଜି ପୁରା 100% ସରକାର ଆଉ ମିଲର ମିଶିକରି ଯୋଜନାବଦ୍ଧ ଭାବରେ ଏବଂ ଅଫିସରମାନେ ମିଶିକରି ବ୍ୟବସ୍ଥା କରିଛନ୍। ଏଥିରେ ମାନେ ଚାଷୀର ମାନେ କୌଣସି ଲାଭ ନାଇଁନ, ଚାଷୀର କ୍ଷତି ହିଁ କ୍ଷତି ଏକା ହେବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଚାଷୀମାନଙ୍କର ପ୍ରତିକ୍ରିୟା, କିଭଳି ଭାବେ ଚାଷୀମାନେ ସେମାନେ ହଇରାଣ ହରକତ କରୁଛନ୍ତି ବା ବିଭିନ୍ନ ସମୟରେ ଯେତେବେଳେ ଚାଷୀକୁ ଉପମୁଖ୍ୟମନ୍ତ୍ରୀ ଖୋଦ୍ ଆସିକି ବଲାଙ୍ଗୀରରେ ବିଭିନ୍ନ ପେକ୍ସରେ କହିଛନ୍ତି ଯେ ଅଖା ବସ୍ତା ଚାଷୀମାନେ ନଦେଲେ ମଧ୍ୟ ଜରି ବସ୍ତାରେ ଧାନ ଉଠାଯାଉ, ସେହି ସମୟରେ ଚାଷୀକୁ ହଇରାଣ କରାଯାଉଛି। ଆମ ସହିତ ଅଛନ୍ତି ବିଡିସିବିର ପ୍ରେସିଡେଣ୍ଟ ସାର୍। ବିଭିନ୍ନ ପେକ୍ସରେ କୁହାଯାଉଛି ଯେ ଧାନ ଉଠୁନି, ବାରମ୍ବାର ଦାବି କରି ଆସୁଛନ୍ତି। ବଲାଙ୍ଗୀରରୁ 2 ତାରିଖରୁ ଧାନ କିଣା ଆରମ୍ଭ ହେଲାଣି, କିନ୍ତୁ ଚାଷୀର ଧାନ ଉଠୁନି, ଧାନ ନଷ୍ଟ ହେଉଛି। ଆପଣ ଏ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ତ ଫାଷ୍ଟ ପ୍ରଶାସନକୁ ଦାୟୀ କରିମି ଯେ ଗତ 2 ତାରିଖରୁ ସରକାର ଯେତେବେଳେ ଧାନ ଉଠବା ବୋଲିକରି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର କଥା ଧାନ ନାଇଁ ଉଠି ପାରବା। ଧାନ ନାଇଁ ଉଠିବାର ଗୁଡ଼ାଏ କାରଣ ହେଉଛି, ସେଥିରୁ ମୁଖ୍ୟ କାରଣ ଇହାଦେ ଯେନ୍ଟାକି ଚାଷୀ ଲେଭେଲ୍ ଅଛି। ଦେଖୁନ୍, ଗଲା 2 ତାରିଖରୁ ଧାନ ଉଠବାର କଥା, କିନ୍ତୁ ଚାଷୀ ଧାନ କେମନୁ କାଟଲାନ? ଧାନ କାଟିକରି ତ ସେ ଖୋଲା କି ବାହାରେ ପକେଇ ନେଇପାରେ, ସେ ଭିତରେ ବର୍ଷା ସମ୍ଭାବନା ଥିଲା ମଝିରେ। ତ ନିଶ୍ଚିତ ଭାବେ ସେ ତାର ଧାନକେ ଶୁଖେଇ ଶୁଖାଇକରି ଭଲ ଜାଗାରେ ସାଇତିକିରି ଯେନ୍ ଠିକ୍ ଜାଗାରେ ରଖିବାର, ଯେନ୍ଥିରେ ମଣ୍ଡିକେ ଯେତେବେଳେ ଆସବା ସେ କଟନୀ ଛଟନୀର ଶିକାର ନାଇଁ ପଡ଼ବା ବୋଲିକରି। ତ ସରକାରୀ ନିୟମ ଅଛେ ଯେ ଚାଷୀକୁ ଅଖା ବସ୍ତା ଦେବାର କଥା, କିନ୍ତୁ ଦେବାର କଥା କେତେବେଳେ? ବିଫୋର କ୍ରପ୍ କଟିଂ ହେବାର ଆଗରୁ ଯଦି ଚାଷୀକୁ ଯଦି ପାଇପାରିଥିତା ଅଖା ବସ୍ତା, ସେ ନିଶ୍ଚିତ ଭାବେ ଅଖା ବସ୍ତାରେ ଭରିକିରି ଆଣିଥିତା। କିନ୍ତୁ ଏବେ ସେ ଅଲରେଡ଼ି ଧାନ ଯେତେବେଳେ ଜରି ବସ୍ତାରେ ରଖିଦେଇ ସାରିଲାନ, ଆଉ ଥରେ ଯଦି ଇହାଦେ ସେ ଜାଗାରେ ବସ୍ତା ଯଦି ରିପ୍ଲେସମେଣ୍ଟ କରିକିରି ଦିଅ ବୋଲେ ସେଟା ଚାଷୀର ଉପରେ ସେ ବୋଝ ଉପରେ ନଳିତା ବିଡ଼ା ସାଙ୍ଗେ ସମାନ ହେଉଛି। ଏକ ତ ଚାଷୀର ଅବସ୍ଥା ଯାହା ଆପଣମାନେ ସମସ୍ତେ ଆମେ ଜାଣୁଛୁ, କେନ୍ ଅବସ୍ଥାରେ ସେ ଧାନ ଚାଷ କରିକିରି ଯେନ୍ ପରିଶ୍ରମ କରୁଛେ, ତାର ପାଉଣା ଯେନ୍ ହିସାବରେ ପାଉଛେ, ସେ ତାର ଉପରେ ଯଦି ଏଡ଼ିସନାଲ୍ ଖର୍ଚ୍ଚ ଦେଇ ପାଇବ, ତାର ଅବସ୍ଥା କାଣା ହେବା? ତ ଆମର ଡିମାଣ୍ଡ ଥିଲା ଯେ ଆଟଲିଷ୍ଟ ଯେନ୍ ମାନେ ଭରି ସାରିଲେନ, ସେମାନଙ୍କୁ ଏଲାଉ କରାଯାଉ। ତାର ସାଙ୍ଗେ ସାଙ୍ଗେ ଯେନ୍ ବସ୍ତା ପ୍ରତି ସେ ପ୍ଲାଷ୍ଟିକ୍ ବସ୍ତାର 700 ଗ୍ରାମ ଯେନ୍ କଟା ହେଉଥିଲା, ସେଟା କଟା ନେଇଯାଉ। ଯେନ୍ ୱେଟ୍ ଯେନ୍ଟା ହଉଛେ ମ୍ୟାକ୍ସିମମ୍ 80ରୁ 100 ଗ୍ରାମ ମେ ବି ଆସୁଥିବା, ସେ ହିସାବରେ ଯଦି କଟିଂ 80ରୁ 100 ଗ୍ରାମ ତକ୍ ସେଟା ଏଲାଉ କରାଯାଉ। ଆଉ ଧାନକେ ମଏଶ୍ଚର ପରସେଣ୍ଟେଜ ଖାଲି ଦେଖିକିରି ବାକି ଜିନିଷ ଏଲାଉ କରିକିରି ଯେନ୍ ସରକାରୀ ଧାର୍ଯ୍ୟ ଯେନ୍ କରିଛନ୍, MSP ଆମର 2300 ଟଙ୍କା ଯେନ୍ ଅଛେ ଆର୍ ଇନପୁଟ୍ ଯେନ୍ 800 ଟଙ୍କା କରିଛନ୍, ସେଟା ଦୁଇଟା ମିଶିକରି 3100 ଟଙ୍କା କେନ୍ତା କରି ଚାଷୀ ବିନା କଟନୀ ଛଟନୀ ପାଇବ, ତାର ବ୍ୟବସ୍ଥା ଯଦି ନାଇଁ କରବେ, ଆମେ ଆଗାମୀ ଦିନରେ ଫେର୍ ଆମେ ରାସ୍ତା ରୋକ କରି ରାଜରାସ୍ତାରେ ଓହ୍ଲାବା ବାଧ୍ୟ ହେମୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଚାଷୀମାନେ ତାଙ୍କର ଦେଖନ୍ତୁ, ସେମାନେ ଚାଷ କରିଛନ୍ତି, ଅମଳ ହେଲାଣି, କିନ୍ତୁ ମଣ୍ଡିରେ ଧାନ ପଡ଼ିଛି, ଚାଷୀ ଟୋକନ ପାଇସାରିଛି, କିନ୍ତୁ ଧାନ ଉଠୁନି, ଯାହାକୁ ନେଇକି ବର୍ତ୍ତମାନ ସେମାନେ ବିଭିନ୍ନ ଅଧିକାରୀଙ୍କୁ ଜଣାଇଛନ୍ତି। କିନ୍ତୁ ଆଗାମୀ ଦିନରେ ତାଙ୍କର ଯଦି ଡିମାଣ୍ଡ ଫୁଲଫିଲ୍ ନହେଲା, ସେମାନେ ରାଜରାସ୍ତାରେ ଓହ୍ଲାଇବେ ଏବଂ ଏହାକୁ ଅଧିକରୁ ଅଧିକ ପ୍ରତିବାଦ କରିବେ ବୋଲି କହିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋସାଇନ ଦାସ, କନକ ନ୍ୟୁଜ୍।